ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାଧାରଣତଃ ଭାବରେ କହିବାକୁ ହେଲେ ହିଂସ୍ର ଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ହୋଇଥାଏ। କିନ୍ତୁ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗାଁ ଜଙ୍ଗଲ ନିକଟରେ ଥିବା ହନୁମାନ ମନ୍ଦିରରେ ଉଭୟ ମଣିଷ ଓ ଭାଲୁ ମଧ୍ୟରେ ଏକ ନିଆରା ସମ୍ପର୍କ ଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସମୟରେ ଶତାଧିକ ଭକ୍ତ ଭିଡ଼ରେ ଭାଲୁ ପଲ ଆସି ଭକ୍ତଙ୍କ ହାତରୁ ପ୍ରସାଦ ଖାଉଥିବା ବେଳେ ଅନେକ ଭକ୍ତମାନେ ଭାଲୁ ସହ ସେଲ୍ଫି ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ହିଂସ୍ର ଜନ୍ତୁ ଭାଲୁ କୌଣସି ଭକ୍ତଙ୍କୁ ଆକ୍ରମଣ କିମ୍ବା କ୍ଷତି କରୁନାହିଁ। ଏଭଳି ଏକ ନିଆରା ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚାର ଜୋର ଧରିଛି। ତେବେ ଦୀର୍ଘ 10 ବର୍ଷ ହେବ ପ୍ରତି ସପ୍ତାହର ମଙ୍ଗଳବାର ଓ ଶନିବାର ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ଅତୁଳ ବିଶ୍ୱାସ ରହିଛି। ଏଣୁକରି ଏଠାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। Bureau report, Odisha news.